ଓଡ଼ିଶା ଆଉ ବାତ୍ୟା, ଏ ଦୁଇଟା ଶବ୍ଦ ଏକାଠି ଶୁଣିଲେ ହିଁ ମନକୁ କେମିତି ଗୋଟେ ଭୟ ଆସିଯାଏ, ନୁହେଁ କି? କିନ୍ତୁ କାହିଁକି? କ'ଣ ପାଇଁ ଏତେ ସୁନ୍ଦର ଉପକୂଳ ରାଜ୍ୟଟା ବାରମ୍ବାର ପ୍ରକୃତିର ଏମିତି କ୍ରୋଧର ଶିକାର ହେଉଛି? ଆସନ୍ତୁ କିଛି ତଥ୍ୟକୁ ନେଇ ଏହି ପ୍ରଶ୍ନର ଉତ୍ତର ଖୋଜିବା ଆଉ ଜାଣିବା ଯେ ଏ ବିପଦର ପ୍ରକୃତ ମାନଚିତ୍ରଟା କେମିତି ଦିଶେ।
ଆସନ୍ତୁ ଗୋଟେ ଏମିତି ତଥ୍ୟରୁ କଥା ଆରମ୍ଭ କରିବା, ଯାହା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ଗବେଷଣା କହୁଛି ଯେ ଆମ ଓଡ଼ିଶାର ଉପକୂଳ ପୃଥିବୀର ଯେଉଁ ଛଅଟା ଜାଗାରେ ସବୁଠୁ ବେଶୀ ବାତ୍ୟା ହୁଏ, ସେଥିମଧ୍ୟରୁ ଗୋଟିଏ। ହଁ, ଆମେ କେବଳ ଭାରତ କଥା କହୁନୁ, ପୁରା ଦୁନିଆ କଥା କହୁଛୁ। ତେଣୁ ଏଇଟା ଖାଲି ଏକ ସ୍ଥାନୀୟ ସମସ୍ୟା ନୁହେଁ, ଏଇଟା ଗୋଟେ ଗ୍ଲୋବାଲ ହଟସ୍ପଟ୍।
ଆଉ ଏହାର ପ୍ରମାଣ ପାଇଁ ବେଶୀ ଦୂର ଯିବା ଦରକାର ନାହିଁ। ଖାଲି ଗତ ଦଶନ୍ଧି ଉପରେ ନଜର ପକେଇଲେ ସବୁ ସ୍ପଷ୍ଟ ହେଇଯିବ। ଦେଖନ୍ତୁ, 2013ରେ ଥିଲା ଫାଇଲିନ୍, ତାପରେ 2019ର ସେଇ ଭୟଙ୍କର ଫନି, ମନେଥିବ, ଯାହା ଏକାକୀ ପ୍ରାୟ 29,000 କୋଟି ଟଙ୍କାରୁ ବି ଅଧିକ କ୍ଷତି କରିଥିଲା। କଥା ସେତିକିରେ ସରିନି। 2020ରେ ଆସିଲା ଅମ୍ଫାନ, ଆଉ 2021ରେ ୟାସ୍। ମାନେ ଗୋଟେ ପରେ ଗୋଟେ ଲଗାତାର ଆକ୍ରମଣ। ପ୍ରତିବର୍ଷ ରାଜ୍ୟର ଅର୍ଥନୀତି ଆଉ ଲୋକଙ୍କ ଜୀବନ ଉପରେ ଏକଦମ ଗମ୍ଭୀର ଆଘାତ।
ତେବେ ସେହି ମୂଳ ପ୍ରଶ୍ନକୁ ଫେରିଆସିବା। ଏମିତି କ'ଣ ଖାସ୍ କଥା ଅଛି ଆମ ଉପକୂଳରେ? ଦେଖନ୍ତୁ, ବଙ୍ଗୋପସାଗରରେ ତ ବହୁତ ବାତ୍ୟା ସୃଷ୍ଟି ହୁଏ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଏତେ ଭୟଙ୍କର କାହିଁକି ହେଉଛି? ଏହାର ଉତ୍ତର ଜାଣିବାକୁ ହେଲେ ଆମକୁ ଟିକେ ଗଭୀରକୁ ଯିବାକୁ ପଡ଼ିବ।
ଆଚ୍ଛା, ତେବେ ଚାଲନ୍ତୁ ଏହାକୁ ଟିକେ ଭାଙ୍ଗିକି ବୁଝିବା। ଦେଖନ୍ତୁ, କୌଣସି ବିପର୍ଯ୍ୟୟର ପ୍ରଭାବ କେବଳ ବାତ୍ୟାଟା କେତେ ଶକ୍ତିଶାଳୀ ତା ଉପରେ ନିର୍ଭର କରେ ନା, ବରଂ ଯେଉଁ ଜାଗାରେ ସେ ମାଡ଼ ହେଉଛି ସେଠାକାର ପରିସ୍ଥିତି କେମିତି ତା ଉପରେ ବି ବହୁତ କିଛି ନିର୍ଭର କରେ। ଏହାକୁ ହିଁ କୁହାଯାଏ ଭେଦ୍ୟତା ବା ଭଲନେରେବିଲିଟି। ତେଣୁ କଥାଟା ଖାଲି ବାତ୍ୟାର ବେଗର ନୁହେଁ, ବରଂ ଆମ ଜାଗାଟାର ପ୍ରସ୍ତୁତିର ବି।
ଏଇ ଭେଦ୍ୟତା ଶବ୍ଦଟାକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ବିଶେଷଜ୍ଞମାନେ କ'ଣ କହୁଛନ୍ତି ଦେଖିବା। ଆଇପିସିସି ମାନେ Intergovernmental Panel on Climate Change, ତାଙ୍କ କହିବା ଅନୁସାରେ ଭେଦ୍ୟତା ହେଉଛି ଗୋଟେ ସିଷ୍ଟମର ଅକ୍ଷମତା। କେଉଁଥିରେ ଅକ୍ଷମତା ନା ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବକୁ ସାମ୍ନା କରିବାରେ। ସରଳ ଭାଷାରେ କହିଲେ, ଆଘାତ ତ ଲାଗିବ, କିନ୍ତୁ ସେଇ ଆଘାତକୁ ସହିବାର କ୍ଷମତା କେତେ କମ୍ ଅଛି, ତାହା ହିଁ ହେଉଛି ଭେଦ୍ୟତା।
ଏହାକୁ ଆହୁରି ସହଜ କରିଦେବା। ଦୁଇଟା ଜିନିଷ ଅଛି, ବିପଦ ଆଉ ଭେଦ୍ୟତା। ବିପଦ ବା ହ୍ୟାଜର୍ଡ ହେଲା ସେଇ ବାତ୍ୟାଟା ନିଜେ, ଯାହାକି ଗୋଟେ ପ୍ରାକୃତିକ ଘଟଣା। କିନ୍ତୁ ଭେଦ୍ୟତା ବା ଭଲନେରେବିଲିଟି ହେଲା ଆମ ଜାଗାର ପରିସ୍ଥିତି, ମାନେ ସେଠାକାର ଭୂଗୋଳ କେମିତି, ଲୋକମାନେ କେମିତି ରହୁଛନ୍ତି, ଏ ସବୁ ଜିନିଷ ମିଶି ସେଇ ବିପଦର ପ୍ରଭାବକୁ ବହୁତ ବଢ଼େଇ ଦିଅନ୍ତି। ସେଥିପାଇଁ ତ ଗୋଟିଏ ସମାନ ଶକ୍ତିର ଝଡ଼ ଦୁଇଟା ଅଲଗା ଅଲଗା ଜାଗାରେ ସମ୍ପୂର୍ଣ୍ଣ ଅଲଗା ପ୍ରଭାବ ପକେଇପାରେ।
ତେବେ ଚାଲନ୍ତୁ ପ୍ରଥମେ ଓଡ଼ିଶାର ଏ ଭେଦ୍ୟତାର ଭୌଗୋଳିକ କାରଣଗୁଡ଼ିକ ଦେଖିବା, ମାନେ ସେହି ସବୁ କାରଣ ଯାହା ପ୍ରକୃତି ଦ୍ୱାରା ହିଁ ନିର୍ଦ୍ଧାରିତ। ଏଥିରେ ମଣିଷର କୌଣସି ହାତ ନାହିଁ।
ସବୁଠୁ ବଡ଼ ଆଉ ସବୁଠୁ ସ୍ପଷ୍ଟ ଭୌଗୋଳିକ କାରଣଟା ହେଉଛି ସମୁଦ୍ର ଉପକୂଳରୁ ଦୂରତା। ଦେଖନ୍ତୁ, ବାତ୍ୟା ନିଜର ଶକ୍ତି ସମୁଦ୍ରରୁ ହିଁ ପାଏ, ତେଣୁ ସ୍ଥଳଭାଗକୁ ଆସିବା ପରେ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଏହି ଟେବୁଲରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉପକୂଳରୁ 20 କିଲୋମିଟର ଭିତରେ ଥିବା ଅଞ୍ଚଳଗୁଡ଼ିକ ସବୁଠୁ ବିପଦପୂର୍ଣ୍ଣ। ଆଉ ଆମେ ଯେତିକି ଭିତରକୁ ଯିବା, ବିପଦ ସେତିକି କମି କମିଯିବ।
କେବଳ ଦୂରତା ନୁହେଁ, ଆହୁରି ବି କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଅଛି, ଯେମିତିକି ଜମିର ଢାଳୁ। ଆମ ଓଡ଼ିଶାର ଉପକୂଳ ଅଞ୍ଚଳ ପ୍ରାୟତଃ ସମତଳ, ଫ୍ଲାଟ୍। ଏହାର ଅର୍ଥ ବାତ୍ୟା ବେଳେ ସମୁଦ୍ରରୁ ମାଡ଼ି ଆସୁଥିବା ପାଣିକୁ କୌଣସି ପ୍ରାକୃତିକ ବାଧା ମିଳେ ନାହିଁ, ସେ ସିଧା ଭିତରକୁ ପଶିଆସେ। ଦ୍ୱିତୀୟରେ, ପୂର୍ବରୁ ଆସିଥିବା ବାତ୍ୟାର ଟ୍ରାକ୍ ବା ରାସ୍ତା। ଯେଉଁ ରାସ୍ତାରେ ଥରେ ବାତ୍ୟା ଯାଇଛି, ସେ ଅଞ୍ଚଳ ସବୁବେଳେ ଅଧିକ ବିପଦରେ ଥାଏ। ଆଉ ତୃତୀୟରେ, ଭୂମିର ବ୍ୟବହାର। ଯେଉଁଠି ଚାଷ ଜମି ଅଛି, ଘରଦ୍ୱାର ଅଛି, ସେଠି କ୍ଷୟକ୍ଷତି ତ ନିଶ୍ଚୟ ଅଧିକ ହେବ।
ଆଚ୍ଛା, ଏ ତ ଗଲା ଭୂଗୋଳ କଥା। ଏବେ ଆସନ୍ତୁ ସମୀକରଣର ଦ୍ୱିତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗକୁ, ଆଉ ସେଇଟା ହେଲା ମାନବୀୟ ଦିଗ। କାରଣ ଗୋଟେ ପ୍ରାକୃତିକ ବିପଦ କେତେବେଳେ ଗୋଟେ ଭୟଙ୍କର ମାନବୀୟ ବିପର୍ଯ୍ୟୟରେ ବଦଳିଯାଏ, ତାହା ଏଇ ସାମାଜିକ କାରଣଗୁଡ଼ିକ ହିଁ ଠିକ୍ କରନ୍ତି।
ବୈଜ୍ଞାନିକମାନେ ଏମିତି କିଛି ମୁଖ୍ୟ ସାମାଜିକ କାରଣ ଚିହ୍ନଟ କରିଛନ୍ତି ଯାହା ବିପଦକୁ ବଢ଼େଇ ଦିଏ। ପ୍ରଥମତଃ ଜନସଂଖ୍ୟା ଘନତା। ଯେଉଁଠି କମ୍ ଜାଗାରେ ବେଶୀ ଲୋକ ରହୁଥିବେ, ସେଠି ଜୀବନ ଓ ସମ୍ପତ୍ତି ହାନିର ଆଶଙ୍କା ବି ସେତେ ଅଧିକ। ଦ୍ୱିତୀୟରେ କଚ୍ଚା ଘରର ସଂଖ୍ୟା, ମାନେ ମାଟି, ବାଉଁଶ ବା ଛଣରେ ତିଆରି ଘର, ଯାହା ଟିକେ ପବନରେ ଭାଙ୍ଗିଯାଏ। ତା ସହିତ ଲୋକଙ୍କର ଜୀବିକା ଯଦି କୃଷି ଉପରେ ନିର୍ଭର କରୁଥାଏ ଆଉ ଶିକ୍ଷାର ହାର କମ୍ ଥାଏ, ତେବେ ବିପଦ ଆହୁରି ବଢ଼ିଯାଏ।
ଆଉ ଏହି କଚ୍ଚା ଘରର ସ୍ଥିତି କେତେ ଗମ୍ଭୀର, ତାହା ଏହି ଉଦ୍ଧୃତିରୁ ସ୍ପଷ୍ଟ ବୁଝାପଡ଼ୁଛି।
ଏଥିରେ କୁହାଯାଇଛି, ସେଠାରେ ରହୁଥିବା ଲୋକମାନେ ସମ୍ପୂର୍ଣ୍ଣ ଗୃହହୀନ ହୋଇପଡ଼ନ୍ତି, କାରଣ ଏହି ସାମଗ୍ରୀଗୁଡ଼ିକ ବାତ୍ୟା ସମୟରେ ଘରକୁ ସିଧା ରଖିବାରେ ଅକ୍ଷମ ଏବଂ ଝଡ଼ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଭାବିଲେ ଦେହ ଶୀତେଇ ଯାଉଛି। ବାତ୍ୟା ପରେ ଏମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ କିଛି ବି ନଥାଏ।
ଆଉ ଏଇଟା କେବଳ ଭାବିବାର କଥା ନୁହେଁ, ଏହା ପଛରେ ପୂରା ଡାଟା ଅଛି। ଗବେଷକମାନେ କ'ଣ କରନ୍ତି ନା, କଚ୍ଚା ଘରର ପ୍ରତିଶତକୁ ଆଧାର କରି ବିପଦର ସ୍ତର ଠିକ୍ କରନ୍ତି। ଦେଖନ୍ତୁ, ଯେଉଁ ବ୍ଲକରେ 2.3 ପ୍ରତିଶତରୁ ଅଧିକ କଚ୍ଚା ଘର ଅଛି, ତାକୁ ଅତ୍ୟଧିକ ଭେଦ୍ୟ ବୋଲି ଧରାଯାଉଛି। ଏଥିରୁ ସ୍ପଷ୍ଟ ଯେ ବିପର୍ଯ୍ୟୟର ମୁକାବିଲା ପାଇଁ ସୁରକ୍ଷିତ ଘର କେତେ ଜରୁରୀ।
ତେବେ ଏ ଯେଉଁ ଭୌଗୋଳିକ ଆଉ ସାମାଜିକ ତଥ୍ୟ ଆମେ ଦେଖିଲେ, ଏସବୁକୁ ନେଇ କ'ଣ କରାଯାଏ? ଆଉ ଏଇଠି ହିଁ ଏ ବିଶ୍ଳେଷଣର ସବୁଠୁ ମଜାଦାର ଅଂଶ ଆସୁଛି। ବୈଜ୍ଞାନିକମାନେ ଏସବୁ ଅଲଗା ଅଲଗା ତଥ୍ୟକୁ ଏକାଠି କରି ଗୋଟେ ଶକ୍ତିଶାଳୀ ମାନଚିତ୍ର ତିଆରି କରନ୍ତି। ଏମିତି ଏକ ମାନଚିତ୍ର ଯାହା ପ୍ରକୃତରେ ଜୀବନ ବଞ୍ଚାଇ ପାରିବ।
ଏଥିପାଇଁ ଗୋଟେ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରାଯାଏ, ଯାହାର ନାଁ ହେଉଛି AHP ବା ଆନାଲିଟିକ୍ ହାଇରାର୍କି ପ୍ରୋସେସ୍। ଏହାକୁ ଆପଣ ଗୋଟେ ରେସିପି ଭଳି ଭାବିପାରିବେ। ପ୍ରଥମେ ସବୁ ଉପାଦାନ, ମାନେ ଆମର ସେଇ ଭୌତିକ ଓ ସାମାଜିକ କାରଣଗୁଡ଼ିକୁ ଏକାଠି କରାଯାଏ। ଦ୍ୱିତୀୟ ଷ୍ଟେପ୍ରେ ପ୍ରତ୍ୟେକ ଉପାଦାନକୁ ତୁଳନା କରାଯାଏ, ତାର ଗୁରୁତ୍ୱ ଅନୁସାରେ ଓଜନ ଦିଆଯାଏ, ମାନେ ଦୂରତା ବେଶୀ ଗୁରୁତ୍ୱପୂର୍ଣ୍ଣ ନା ଜନସଂଖ୍ୟା ଘନତା। ଆଉ ଶେଷରେ ଏଇସବୁ ଓଜନିଆ ଡାଟାକୁ ମିଶେଇ ଦେଲେ ତିଆରି ହୋଇଯାଏ ଆମର ଫାଇନାଲ ବିପଦ ମାନଚିତ୍ର।
ଆଉ ଏହି ମାନଚିତ୍ରରୁ ଯେଉଁ ଫଳାଫଳ ଆସିଛି, ତାହା ବାସ୍ତବରେ ଚିନ୍ତାଜନକ। ଦେଖନ୍ତୁ, ଓଡ଼ିଶାର ସମୁଦାୟ ଉପକୂଳବର୍ତ୍ତୀ ଅଞ୍ଚଳର ପାଖାପାଖି 32% ଅଞ୍ଚଳ ଅଧିକ ଭେଦ୍ୟତା ଶ୍ରେଣୀରେ ଆସୁଛି, ଆଉ 49% ଅଞ୍ଚଳ ହେଉଛି ମଧ୍ୟମ ଭେଦ୍ୟ। ଯଦି ଆମେ ଏ ଦୁଇଟାକୁ ମିଶେଇ ଦେବା, ତେବେ ମୋଟ 81% ଉପକୂଳ ଅଞ୍ଚଳ କୌଣସି ନା କୌଣସି ଗୁରୁତର ବିପଦ ଭିତରେ ଅଛି। ଏହା ଏକ ବହୁତ ବଡ଼ ସଂଖ୍ୟା। ଏହି ମାନଚିତ୍ର ଆମକୁ କେବଳ ମୋଟାମୋଟି ହିସାବ ଦିଏ ନାହିଁ, ବରଂ କେଉଁ ଜାଗାରେ ବିପଦ ସବୁଠୁ ବେଶୀ ତାହା ବି ଦେଖାଏ, ଯେମିତିକି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ। ସେହିପରି ଭଦ୍ରକ ଜିଲ୍ଲାର ଭଦ୍ରକ, ବାସୁଦେବପୁର, ତିହିଡ଼ି ଆଉ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର। ଏହିଭଳି ନିର୍ଦ୍ଦିଷ୍ଟ ସୂଚନା ସ୍ଥାନୀୟ ପ୍ରଶାସନ ପାଇଁ କାମ କରିବାକୁ ବହୁତ ସହଜ କରିଦିଏ।
ତେବେ ଏତେ ସବୁ ବିଶ୍ଳେଷଣ କରିବାର, ଏତେ ଡାଟା ଏକାଠି କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି କେବଳ ସମସ୍ୟାକୁ ଦେଖିବା ନୁହେଁ, ବରଂ ତାର ସମାଧାନର ରାସ୍ତା ଖୋଜିବା। ତେବେ ଚାଲନ୍ତୁ ଏବେ ସମସ୍ୟାରୁ ସମାଧାନ ଆଡ଼କୁ ଯିବା।
କିନ୍ତୁ ଆଗକୁ ଯିବା ପୂର୍ବରୁ ଆମ ଇତିହାସର ସେହି କଳା ଦିନକୁ ମନେ ପକାଇବା ନିହାତି ଜରୁରୀ। 1999ର ମହାବାତ୍ୟା। ପ୍ରାୟ 10,000ରୁ ଅଧିକ ଜୀବନ ଚାଲିଯାଇଥିଲା। ସେହି ଭୟଙ୍କର ବିପର୍ଯ୍ୟୟ ପରେ ହିଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା OSDMA ଗଠନ କରାଗଲା। ସେହିଦିନଠୁ ହିଁ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ବଦଳିଗଲା। ଏହା ଏକ ବହୁତ ଯନ୍ତ୍ରଣାଦାୟକ ଶିକ୍ଷା ଥିଲା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା।
ତେବେ ଏହି ଗବେଷଣାରୁ କିଛି ବାସ୍ତବିକ ଆଉ କାର୍ଯ୍ୟକାରୀ ସମାଧାନର ପରାମର୍ଶ ମିଳିଛି। ଦେଖନ୍ତୁ, ଆହ୍ୱାନ ହେଉଛି ଯେ ବାତ୍ୟାର ଲୁଣି ପାଣି ଚାଷଜମିକୁ ନଷ୍ଟ କରିଦେଉଛି। ତେବେ ଏହାର ପ୍ରତିକ୍ରିୟା କ'ଣ ହେବ ନା, କୃଷି ଅଞ୍ଚଳକୁ ବଞ୍ଚାଇବା ପାଇଁ ଲୁଣା ବନ୍ଧ ତିଆରି କରାଯାଉ। ସେହିପରି ଆହ୍ୱାନ ହେଉଛି ଘରଦ୍ୱାର ଭାଙ୍ଗିଯାଉଛି। ତେବେ ଏହାର ସମାଧାନ ହେଲା ବାତ୍ୟା ପ୍ରତିରୋଧୀ ଘର ପାଇଁ ଏକ କଡ଼ା ବିଲ୍ଡିଂ କୋଡ୍ ଲାଗୁ କରାଯାଉ। ଏହା କେବଳ ଉଦ୍ଧାର କାର୍ଯ୍ୟ ନୁହେଁ, ବରଂ ଏକ ସୁରକ୍ଷିତ ପୁନର୍ନିର୍ମାଣର ଯୋଜନା।
ଆଉ ମଣିଷ ତିଆରି ସମାଧାନ ବ୍ୟତୀତ ଆମ ପାଖରେ ପ୍ରକୃତିର ନିଜସ୍ୱ ସୁରକ୍ଷା କବଚ ବି ଅଛି। 2019ରେ ବୁଲବୁଲ ବାତ୍ୟା ବେଳରେ ଉଦାହରଣ ଦେଖନ୍ତୁ। ସୁନ୍ଦରବନର ହେନ୍ତାଳବଣ କେମିତି ବିନାଶକାରୀ ପବନକୁ ରୋକିଦେଇଥିଲା, ଏହା ଏକ ଜୀବନ୍ତ ପ୍ରମାଣ। ତେଣୁ ଆମ ଓଡ଼ିଶା ଉପକୂଳରେ ଥିବା ହେନ୍ତାଳବଣକୁ କେବଳ ସୁରକ୍ଷା ଦେବା ନୁହେଁ, ବରଂ ଏହାକୁ ଆହୁରି ବଢ଼େଇବା ଆଜିର ସମୟର ସବୁଠୁ ବଡ଼ ଆବଶ୍ୟକତା।
ତେବେ ଶେଷରେ ସେଇ ଗୋଟିଏ ବଡ଼ ପ୍ରଶ୍ନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇ ଜିରୋ କ୍ୟାଜୁଆଲିଟି ମିଶନରେ ଓଡ଼ିଶା ସାରା ଦୁନିଆରେ ନାଁ କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଥା କେବଳ ଜୀବନ ବଞ୍ଚେଇବାର ନୁହେଁ। ପ୍ରଶ୍ନ ହେଉଛି, କ'ଣ ଏବେ ଓଡ଼ିଶା ଲୋକଙ୍କର ଜୀବିକା, ସେମାନଙ୍କର ଘର, ସେମାନଙ୍କର ଚାଷ ଜମିକୁ ବଞ୍ଚେଇ ଏକ ପ୍ରକୃତ ସମ୍ପୂର୍ଣ୍ଣ ବାତ୍ୟା ପ୍ରତିରୋଧୀ ଭବିଷ୍ୟତ ଗଢ଼ିବାର ଏହି ଲଢ଼େଇରେ ବି ଜିତିପାରିବ? ଏହାର ଉତ୍ତର ଆମ ସମସ୍ତଙ୍କର ଆଗାମୀ ପଦକ୍ଷେପ ଉପରେ ହିଁ ନିର୍ଭର କରିବ।